ଆଜି ହେଇଗଲା ଡେ, ଆକ୍ଚୁଆଲି ସେଟା ତ ରାତିରେ ବାହାରିଥିଲୁ, ତ ଡେ 3 କାଲକୁଲେସନ୍। ତ ଆମେ ବେଶୀ ବାଟ ଗଲୁନି, କାରଣ କାଲି ଟିକେ ମୋତେ ଲାଗିଲା କି ଝିଅର ଟିକେ କଲିକ୍ ପ୍ରୋବ୍ଲେମ୍ ଆରମ୍ଭ ହେଲା, ତ ଖାଇଲି ତ ବାହାର ଖାଇବା, ସେ ଫିଡ଼ିଂ ଅଛି, ତ ତାକୁ ଟିକେ ରେଷ୍ଟ କରିବାର ଥିଲା। ସେଥିପାଇଁ ଆମେ ପେଟରେ ଗୋଟେ ହୋଟେଲରେ ରହିଲୁ, ବାଲାଜୀ ଗ୍ରାଣ୍ଡ ବୋଲି ଗୋଟେ ହୋଟେଲ ଅଛି। ତ ମୁଁ ଖୋଜିକି ଆସିକି ରହିଲୁ, ସୂର୍ଯ୍ୟପେଟରେ ରହିଲୁ। ତ ରହିଲୁ, ଟିକେ ପ୍ରପର୍ ରେଷ୍ଟ କଲୁ। କଲା ପରେ ଏବେ ତ ଲଗଭଗ 12:30 ହେଇଗଲାଣି, କାହିଁକିନା ଟିକେ ଶୋଇଲୁ ଆମେ ପୁରା ଭଲସେ ପ୍ରପର୍ ଶୋଇଲୁ। 10ଟା 10:30 ବେଳେ ଉଠିଲୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ଟିଫିନ୍ ଖାଇ ଦେଇଛୁ। ଆଉ ଏବେ ଆମେ ବାହାରିବୁ, ଆଉ ଘଣ୍ଟେ ଭିତରେ ବାହାରି ଯିବୁ। ଆଉ ଭଲ ଅଛି, ସବୁ ବଢ଼ିଆ ଅଛି, ମାନେ ପାର୍କିଂ ୱାର୍କିଂ ସୁବିଧା ଅଛି ଗାଡ଼ିର, ଭଲ ଅଛି, ଭଲ ଅଛି। ମାନେ ଆପଣ ଯଦି ଆସିକି ଷ୍ଟେ କରିପାରିବେ। ଏଇଟା ବେନକ୍ୱେଟ୍ଟା ଆକ୍ଚୁଆଲି, ଏଠି ଷ୍ଟେ ବି ହେଉଛି, ବହୁତ ବଢ଼ିଆ ଅଛି, ଭଲ ସ୍ପେସିୟସ୍ ଜାଗା ଅଛି। ମେନ୍ ହେଲା ପାର୍କିଂର ସୁବିଧା ଅଛି, ସବୁଠୁ ଭଲ କଥା। ଆଉ ଓଭରଅଲ୍ ଠିକ୍ ଅଛି, ଆପଣ ଷ୍ଟେ କରିପାରିବେ। ତାପରେ ରାସ୍ତାରେ ଯିବା। ଏଇଠି ତ ରିସା ଦାଦି ସାଙ୍ଗେ ତାର ଖେଳ ଚାଲିଛି। ତାପରେ ଦେଖିବା ଯାହା ଯାହା ରାସ୍ତାରେ ହେବ ପୁରା ଅପଡ଼େଟ୍ ଦେବା। ଆଉ ଏଇଟା ହେଉଛି ଏଇ ହୋଟେଲ ଆମର ତିରୁମଲା ହୋଟେଲ, ତିରୁମଲା ଗ୍ରାଣ୍ଡ। ଏଇଠି ଆମ ପାର୍କିଂ କରିଥିଲୁ, ଏଇଠି ଆମେ ରହିଛୁ। ଆଉ ଏବେ ତ ଫିଲହାଲ ମୋର ସବୁ କାମ ସରିଗଲାଣି, ଏବେ ବାହାରି ପଡ଼ୁଛୁ, କାହିଁକିନା ପ୍ରପର୍ ରେଷ୍ଟ ନ କଲେ ବଡି ବି ୱିକ୍ ହେଇଯାଉଛି, କାରଣ ସି ସେକ୍ସନ୍ ପରେ ତ ଟିକେ ପ୍ରୋବ୍ଲେମ୍ ହୁଏ, ତ ସାଇଡ଼୍ ଇଫେକ୍ଟ ଥିଲା। ତ କାମ ସରିଗଲାଣି ଅଲମୋଷ୍ଟ, ଚାଲିଲୁ ଆମେ ଏବେ ଫିଲହାଲ। ଏବେ ବାହାରି ଯିବୁ, ବାହାରିକି ଟିକେ ନାକୁ ଲଞ୍ଚ କରିଦେଇକି ତାପରେ ଆଉ ନନ୍ଷ୍ଟପ୍ ଯିବୁ, ଆଉ ରୁହା ରୁହି ନାହିଁ। ଦେନ୍ ଯାଇକି ରାତିରେ ଆମେ ଦେଖିବା କେଉଁଠି ପୁଣି ଏଗେନ୍ ଯଦି ଷ୍ଟେ କଲୁ। ଏମିତି ଏଇଟା ଅଛି, ଏଇଟା ଏଣ୍ଟ୍ରାନ୍ସଟା ସେପଟଟା, ଏଇଟା ହେଉଛି ଏଇଟା ପାଖରେ ବହୁତ ହି ବଢ଼ିଆ ସବୁ ସପିଂ ମଲ୍, ମାନେ ସପିଂ ମଲ୍ ତ ଯେଉଁ ଛୋଟ ଛୋଟ ଜିନିଷ କିଣିବା ପାଇଁ, ବିସ୍କେଟ୍ ମିକ୍ସଚର୍ ସେ ପାଇଁ ସପ୍ସ ଗୁଡ଼ା ବହୁତ ବଢ଼ିଆ ଅଛି, ଆପଣ ଆସିକି ଟ୍ରାଏ କରିପାରିବେ। ଏଇଟା ବହୁତ ଭଲ ଆକ୍ଚୁଆଲି, ବହୁତ ଆମେ ଦେଖିଲୁ, ବହୁତ ସେଫ୍ ଅଛି, ଭଲ ଅଛି। ଓକେ, ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ରିସା ଆଉ ମମି ଉପରେ ଅଛନ୍ତି, ଆଣିବୁ ତାଙ୍କୁ, ବାହାରି ଯିବୁ। ଆଉ ବାହାରି ଯାଇଛୁ ତ ଟିକେ ଖାଇ ବି ଦେଲୁ, ଲଞ୍ଚ ଆମେ ଖାଇଦେଲୁ, ତାପରେ ବାହାରି ଗଲୁ।
ଆମେ ରହିଲୁ।
ଏବେ ହାଇୱେରେ ତ ଅଛୁ, ଦେଖାଯାଉ କେତେ ଟାଇମ୍ ଲାଗୁଛି। କୁକି ମ୍ୟାଡ଼ାମ୍ ଟିକେ ମୁହଁ ଶୁଖେଇକି ବସିଛନ୍ତି, କ'ଣ ତାକୁ ବୋଧେ ଫିଲ୍ ହେଉଛି, କ'ଣ ହେଉଛି କିଛି କହିପାରୁନି, ମୁହଁ ଶୁଖେଇକି ବସିଛି। ଦେଖାଯାଉ କ'ଣ। ମମି ବସିଛନ୍ତି।
କ'ଣ?
ରିସା, ଡାଡା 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 ସେପଟେ ଦେଖ।
ସେ ବନ୍ଧା ହେଇଛି, ବନ୍ଧା ହେଇଛି।
ଗାଡ଼ି ଜୋର ଚଲାଉଛ ନା, ବାନ୍ଧି ଦେଇଛି ତାକୁ, ସେଥିପାଇଁ ବସିଛି। ଦେଖାଯାଉ କୁଆଡ଼େ କ'ଣ କରୁଛି କ'ଣ ନାହିଁ। ଆଜିର ଦିନ ତାର କେମିତି କ'ଣ ପରଫର୍ମାନ୍ସ ରହୁଛି ଦେଖିବା। ଆଉ ଏଇଟା କେଉଁ ଜାଗାଟା ହେଲାଣି?
କୋଉଟା?
ଏଇ ଜାଗାଟା।
ତାପରେ ତ ମୁଁ କହିଥିଲି ଯୋଉ
ସେ ବିଜୟୱାଡ଼ା ଟିକେ ପୂର୍ବରୁ ଆଉ ନା କ'ଣ?
ହଁ, ବିଜୟୱାଡ଼ା।
ହଁ, ଚାଲିଛି, ଟୋଲ୍ ଆସିଗଲା, ଚାଲନ୍ତୁ ଯିବା। ଗୋଟେ ପିଲାକୁ ସବୁ ଟିକେ ଡାଇପର ୱାଇପର ଚେଞ୍ଜ କରିଦେଉଥିଲି, ସେ ଖେଳୁଛି, ଖେଳି ଖେଳି କେମିତି ସେ ମାନେ ଇଏ କଲାଣି ନା, କ୍ରଲିଂ କଲାଣି ନା, ତ ତାକୁ କ୍ରଲିଂ କରିବା କିଛି ନାଇଁ, କିଛି ନାହିଁ ମ୍ୟାମ୍, କିଛି ନାହିଁ। ଏମିତି ଆଉ ଏମିତି ଖେଳୁଛି ଟିକେ ସମୟ। ଆଉ ହଁ, ଚାଲ ଚାଲ, ଗରମ ହେଉଛି, ଚାଲ ଲଗେଇଦେବା ଏସି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଗକୁ ଟିକେ ପଇଡ଼ ଆଉ ଟିକେ ଟିଫିନ୍ ଫିଫିନ୍ ଖାଇଲୁ, ପଇଡ଼ ଫଇଡ଼ ଟିକେ ପିଆ ପିଇ କଲୁ। ଆସିକି ଆମେ ଗୋଟେ ଜାଗାରେ ରହିଲୁ ଟିକେ ଟି ବ୍ରେକ୍ ପାଇଁ, ଟିକେ ଏମିତି ଚା ଫା ପିଇବା। ପିଇଲା ପରେ ଏଇଠି ଗୋଟେ କ'ଣ ଅଛି, ନୀଲଗିରି ପ୍ରିମିୟମ୍ କଫି। କଫି ତ ମୁଁ ପିଇବିନି, ମୋତେ ଭଲ ଲାଗେନି। ଏ ନୀଲଗିରି ପ୍ରିମିୟମ୍ କଫି ପାଖରେ ରହିଲୁ। ଗୋଟେ ଟୋଲ୍ ବି ଅଛି ଏଇଠି, ବଢ଼ିଆ ସ୍ପେସିୟସ୍ ଆଉ ଲାଇଟ୍ ବାଇଟ୍ ବି ବହୁତ ପଡ଼ୁଛି। ଏଠି ଟିଫିନ୍ ଷ୍ଟଲ୍ ବି ସବୁ ଅଛି ଭଲ ଭଲ। ଦେଖେ କ'ଣ ଟିକେ ଚା ଫା ପିଇବା, କ'ଣ କରିବା ଏଇଠି। ଆଉ ଦେଖିବା, ରୋଡ଼ ଟ୍ରିପ୍ କରନ୍ତୁ, ରୋଡ଼ ଟ୍ରିପ୍ ବହୁତ ହି ଏନ୍ଜୟେବଲ୍। ଆମେ ତ ଏଇଟା 14-15 ଥର ହେଇଗଲା, ବଟ୍ ମୁଁ ଏଇଠି ବହୁତ ବ୍ଲଗ୍ ଗୋଟେ ବନେଇଛି, ପକେଇ ପାରିନି। ଏଇଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଗରେ କ'ଣ ଅଛି, ଦେଖିବା କ'ଣ କ'ଣ ହେଉଛି। ଏଠି ଗୋଟେ ମାଡ୍ରାସ କଫି ସପ୍ ଅଛି, ଟିକେ କଫି ସାର୍ ପିଇବେ, ମୁଁ ବି ଟିକେ ପିଇଦେବି କଫି ଏଇଠି। ଆଉ ଭଲ ଅଛି, ରୋଡ଼ ସାଇଡ଼୍ରେ NH କଡ଼ରେ ହିଁ ଅଛି। ବହୁତ ହି ବଢ଼ିଆ ଜାଗାଟା ଏଇଟା। ଏଇଟା ଆପଣ ବ୍ରେକ୍ ନେଇପାରିବେ, ବହୁତ ଭଲ ଜାଗା ଏଇଟା। ଏମିତି ଦେଖନ୍ତୁ NH, ସେଇଟା NH କଡ଼ରେ ଏଇଠି। ଆଉ
ବ୍ଲାକ୍ କଫି ନା?
ବ୍ଲାକ୍ କଫି ତ।
ପିଇଦେଲା ପରେ ପାଟି ପିତା ହେଇଯିବ, କିଛି ଖାଇବାକୁ ଇଚ୍ଛା ହବନି।
ଏମିତି ହିଁ ଅଛି ଏଠି। ଦେଖନ୍ତୁ, ବଢ଼ିଆ ଲାଗୁଛି ଏଗୁଡ଼ା। ଏମିତି ଏଠି ବଢ଼ିଆ ଦୋସା, ଇଟଲି ବହୁତ ବଢ଼ିଆ ବଢ଼ିଆ ମିଳୁଛି। ସେ ନକ୍ଷତ୍ର ଫ୍ୟାମିଲି ରେଷ୍ଟୁରାଣ୍ଟ ପାଖରେ ସାଇଡ଼୍ରେ ହିଁ ଏମିତି ମିଳୁଛି ସବୁ ବଢ଼ିଆ ବଢ଼ିଆ, ବହୁତ ହି ବଢ଼ିଆ ମିଳୁଛି। ଏଇଠି NH କଡ଼ଟା ଏଇଟା। ଏଇଠି ପିଇବା ତ?
ହଁ।
ଏମିତି ହିଁ ବହୁତ ହି ବଢ଼ିଆ ଲାଇଟେଡ଼ ଜାଗା ଅଛି। ପାର୍କିଂ କରିଦେଇଛୁ ଗାଡ଼ି ସେଇଠି। ଏଇଠି ଟିକେ ବୁଲୁଛୁ। ଆଉ ଯାହା ହଉ, ଛୋଟ ଛୁଆକୁ ନେଇକି ଆସିକି ଆପଣ ଟିକେ ରାତିରେ ହଲ୍ଟିଂ କରନ୍ତୁ। ଆମେ ତ ରହିଯାଇଥିଲୁ ଏଠି, ସୂର୍ଯ୍ୟପେଟରେ ହିଁ ଆମେ ରହିଯାଇଥିଲୁ। ତାପରେ ଆସିଛୁ ଏଠିକି, ଟିକେ ଲେଟ୍ରେ ଟିକେ ଆରାମସେ ବାହାରିଲୁ। ଆଉ ଏଇଠି ଗୋଟେ ବ୍ରେକ୍ ନେଇଛୁ। ରିଶାକୁ ଏମିତି ତାର ଟିକେ ବେଡ୍ କରିଦେଇଛୁ ଗାଡ଼ିରେ। ଆଉ ଜଷ୍ଟ ଏଇଠି ଟିକେ ସେ ବସିଛି ଏଇଠି ତା ଦାଦି ପାଖରେ। ଦାଦି ତାକୁ ଏମିତି ଧରିକି ବସିଛନ୍ତି, ସେ ଏମିତି ବସିଛି।
ହାତ କାଲେ ତୁ ପଡ଼ିଯିବୁ, ହାତ କାଲେ ପଡ଼ିଯିବୁ।
ଏଠି ଅଧା ରାସ୍ତାରେ ଟିକେ ହେଇଗଲୁ, ତାକୁ ଟିକେ ଏମିତି
ଇଆଡ଼କୁ ଆସ, ଏଇ ମଝିରେ ଦେଖି ଆସିଲୁ ଦେଖି। ଏଇଠି ରିସା ନଣ୍ଡୁ।
ଟିକେ ବସିଛୁ ଏଇଠି ଟିକେ, ଏମିତି ଚାଲିଛି ସବୁ। ଆଉ ବଢ଼ିଆ ହାଇୱେ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ହେଇଯାଇଛି। ରୋଡ଼ ଗୁଡ଼ା ବହୁତ ବଢ଼ିଆ ହେଇଯାଇଛି ମାନେ।
ନାଇଁ, ଇଆଡ଼େ ଟିକେ ଆଣ।
ତାକୁ ବସାଇ ଟିକେ।
ହଁ, ସିଏ ଆସିଯିବ।
ଏମ୍ ବସିବ।
ନାଇଁ। ବଢ଼ିଆ ଫଟୋ ଆସିଛି ସମସ୍ତଙ୍କର।
ହଁ।
ଗୋଟେ ଗୋଟେ ଆଣିଛୁ।
ଏବେ ହେଇଗଲାଣି ରାତି 10ଟା। ତ ଆମେ ଟିକେ ଡିନର୍ ପାଇଁ ରହିଲୁ। ଗୋଟେ ଫ୍ରେଣ୍ଡସ୍ ଢାବା ଅଛି। ଆକ୍ଚୁଆଲି ଏବେ ସବୁ ହାଇୱେ ଗୁଡ଼ା, ଆମେ ଆଗରୁ ପୁରୁଣା ଯେତେବେଳେ ଆସୁଥିଲୁ ଏଇ ହାଇୱେରେ ଯାଉଥିଲୁ, ବଟ୍ ଏବେ ହାଇୱେ ଗୁଡ଼ା ସବୁ ବାଇପାସ୍ କରିଦେଇଛନ୍ତି। ସୋ ଆପଣମାନେ କନଫ୍ୟୁଜ୍ ହେବେନି, ଆପଣମାନେ ଗୁଗୁଲରେ ପକାଇଦେବେ ଇମିଡ଼ିଏଟ୍। ଆପଣ ଯେଉଁଠି ବି ଯାହା ମୁଁ କହିଦେଉଛି, ସେଇ ସେଇ ନାଁରେ ପକାଇଦେବେ ଆରାମସେ। ଆପଣ ଯେଉଁଗୁଡ଼ା ହାଇୱେରେ ଅଛି ତ ସେଇଟା ଆରାମସେ ମିଳିଯିବ, ଯେଉଁଟା ବାଇପାସ୍ ହାଇୱେରେ। ବଟ୍ ଯେଉଁଟା ବାଇପାସ୍ ହାଇୱେରେ ନାହିଁ, ଏଠି ଗୋଟେ ଫ୍ରେଣ୍ଡସ୍ ଢାବା ଅଛି, ବହୁତ ବଢ଼ିଆ ଖାଇବା ଏଠି। ଆପଣ ଏଇଠି ପକେଇକି ଆସିବେ, କାରଣ ହାଇୱେରୁ କଟିଂ ମାରିକି ଆଉ ଟିକେ ଭିତରକୁ ଆସିଲେ ଆସୁଛି। ଆଉ ସର୍ଟକଟ୍ ନେଲା ବେଳକୁ ସେ ଗୋଟେ ଅନ୍ଧା ରୋଡ଼ ଦେଖାଉଛି, ଡରିବେନି, ସେଇପଟେ ଆସିବେ। ସେପଟେ ଭଲ, ମାନେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ନହେଲେ ଅଦରୱାଇଜ୍ ଆପଣ ଅଲଗା ରୋଡ଼ରେ ବି ଆସିପାରିବେ। ବଟ୍ ଏଇଟା ଭଲ ଢାବାଟା, ରେକମେଣ୍ଡେସନ୍ ଏମିତି ଅଛି। ବହୁତ ବଢ଼ିଆ ଢାବାଟା, ଢାବା ରେଷ୍ଟୁରାଣ୍ଟ ଫ୍ୟାମିଲି ପାଇଁକା ଏସି ରୁମ୍ ସବୁ ଅଛି। ଏନ୍ଏଚ୍ରୁ ଟିକେ କଟିକି ଆପଣ ଗୁଗୁଲ୍ ପକେଇକି ଆସିବେ। ତ ଆମେ ଆସିଛୁ, ଖାଇବୁ। ଖାଇକି ବାହାରିଲା ପରେ ଏଇଠି ଆଗରେ କେଉଁଠି ଗୋଟେ ଦେଖିକି ଆଜି ଟିକେ ରହିଯିବା। ତାପରେ ଦେଖିବା କାଲି। ଆଜି ବେଶୀ ଗାଡ଼ି ଚାଲି ହେଲାନି, ଆଜି ସେଇ 400 କିଲୋମିଟର ବୋଧେ ଚାଲିବ, ତ ସେତିକିରେ ହିଁ ରହିଯିବୁ, ଷ୍ଟେ କରିଦେବୁ ଆଉ।
ଆସେ ଆସେ, ଯିବୁନି ତ?
ଯିବ, ଯିବ, ଯିବ।
ତାର ମୁଣ୍ଡ
ଯିବ, ଯିବ, ଯିବ। ତମେ ବୁଲି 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 କୁହ ଯିବ, ବୁଲି ବୁଲି କୁହ ଯିବ, ତାକୁ ବୁଲି ବୁଲି କହିଲେ।
ମୁଣ୍ଡ ଖରାପ। ହଁ।
ସେମାନେ ସବୁ ଏମିତି ଏଠି ହଉଛନ୍ତି, ଚାଲିଛନ୍ତି ଗୋଟେ, ଚାଲିଛନ୍ତି ଗୋଟେ ଟ୍ରିପ୍ରେ।
ତମରି ପୁଣି ସବୁବେଳେ ରହୁଛି ନା, ସେଇଥିପାଇଁ ତମରି ପାଖରେ ଖୁସି।
ଏଇଟା ତାର ଆକୋମୋଡେସନଟା ଦେଖେଇ ଦେଉଛି। ଏଇଟା ଏଣ୍ଟ୍ରିଟା। ଏଠି ପାର୍କିଂର ବହୁତ ବଢ଼ିଆ ସୁବିଧା ଅଛି। ଏଇଠି ପାର୍କିଂ ଅଛି, ଏମିତି ଏଣ୍ଟ୍ରି କରିବେ। ବଟ୍ ଏଇଟା ଭଲ ଅଛି, ଭଲ ଅଛି। ଆପଣଙ୍କୁ ତା ଫଟୋଟା ଦେଖେଇ ଦେଉଛି। ଏଇଟା ଆଉ ଏଇଟା ଏଣ୍ଟ୍ରିଟା। ଆଉ ମଗେଇଲୁ ଆକ୍ଚୁଆଲି ଟିକେ ଗ୍ରୀନ୍ ପିସ୍ ମସଲା ଆଉ ଡାଲ ଟମାଟୋ ଆଉ ରୁଟି। ଆଉ ଆଣୁଛନ୍ତି ସେ ଧୀରେ ଧୀରେ ଆଣୁଛନ୍ତି। ଦେଖିବା କେମିତି କ'ଣ ଟେଷ୍ଟ ଅଛି, ଦେଖିବା। ଆଉ ଆଜି ହେଲା ଡେ 3। ଆଉ ଆଜି ଆମେ ଟିକେ ବିଶାଖାପାଟନମ୍ ପୂର୍ବରୁ କାଲି ରାତି 4ଟା ବେଳକୁ ଗାଡ଼ି ରଖି ଟିକେ ଶୋଇପଡ଼ିଲୁ। ତାପରେ ଏଇଠି ଶୋଇପଡ଼ିଲୁ, ମାନେ ଏଇଠି ଆମର ଗୋଟେ ପେଟ୍ରୋଲ ପମ୍ପ ଅଛି ବଢ଼ିଆ। ଏଇଠି ଏମିତି ମାଛ ଚିହ୍ନ ହେଇଛି ପେଟ୍ରୋଲ ପମ୍ପର। ବଢ଼ିଆ ହିଁ ପେଟ୍ରୋଲ ପମ୍ପଟା, HP petrol pump. ଆଉ ଏଇଠି ରହିଲେ ବଢ଼ିଆ ହେଇ ଗୋଟେ ହୋଟେଲ ଅଛି, ସେଇଠି ପୁରା ୱାସରୁମ୍ ଯିବା ପାଇଁ ବହୁତ ବଢ଼ିଆ ଅଛି ସୁବିଧା। ଆମେ ଏଇଠି ଏମିତି ବେଡ଼୍ ବନେଇ ଦେଇଛୁ। ଏ ବେଡ଼୍ରେ ଆମେ ଆମର ପୁରା ହୋଲ୍ 3 ଦିନ 4 ଦିନ ଆମେ ଆମର କାଟିକି ଯିବୁ। ଆଉ କୁକି ମ୍ୟାଡ଼ାମ୍ ଏବେ ଉଠିକି ତାଙ୍କର କ୍ରଲିଂ କରିବା ଷ୍ଟାର୍ଟ କରିଦେଇଛନ୍ତି। ଆମେ ଦୁଇ ଜଣ ଟିକେ ବ୍ରସ୍ ଫ୍ରସ୍ କରି ବସିଛୁ। ଏ ବାପ ଝିଅ ତାଙ୍କର କରିଦେଲେ, ଆମେ ପଳେଇବୁ ଟିକେ ଖାଇ ପିଇକି ବାହାରିକି। ଆଉ ରୋଡ଼ ଟ୍ରିପ୍ଟା ତ ଏମିତି ଆଉ ଆଡ଼ଭେଞ୍ଚରିୟସ୍, କେଉଁଠି କେଉଁଠି ରହିବ, କେଉଁଠି କ'ଣ ଖାଇବ, ତାର କିଛି ଠିକଣା ନାହିଁ। କୁକି, ଖାଲି ପଡ଼ୁଛୁ କାହିଁକି? ଏରେ ବାବା, ନିଜକୁ ଦେଖିକି ବହୁତ ଖୁସି ନା? ବହୁତ ଖୁସି, ବହୁତ ଖୁସି।
କେତେ ବୁବୁ କରିସାରିଲାଣି।
ସେ କରୁଛି। ଓକେ, ଚାଲନ୍ତୁ ଆଗ ଆଉ ଭିଡ଼ିଓ କ'ଣ କରିବା ଆଉ।
ଗୁ କରିଦେଲା ଗୁ।
ଏଇ ଯେଉଁ ପେଟ୍ରୋଲ ପମ୍ପର ଆକୋମୋଡେସନଟା ଏମିତି ଅଛି, ଏଇଠି ଦେଖିପାରିବେ। ଏଇଟା ହାଇୱେ କଡ଼ରେ ହିଁ ଅଛି, ହାଇୱେ କଡ଼ରେ, ପୁରା ହିଁ ହାଇୱେ କଡ଼ରେ ଅଛି। ଆପଣ ଦେଖିପାରିବେ HP petrol pump. ସେଠି ଗୋଟେ ମାଛର ଚିହ୍ନ ହେଇଛି ମୋ ବ୍ୟାକ୍ ସାଇଡ଼୍ରେ, ଦେଖନ୍ତୁ। ସେଇ ଏଇଟା ଜାଗାଟା ହେଉଛି ଆମର ଯେଉଁ ବିଶାଖାପାଟନମର ଟିକେ ପୂର୍ବରୁ, ଜଷ୍ଟ 10-15 କିଲୋମିଟର ପୂର୍ବରୁ। ଆଉ ଏମିତି ଆଉ କିଛି ଖାଇନୁ, ଜଷ୍ଟ ସାର୍ ଟିକେ ବ୍ରସ୍ କରିଦିଅନ୍ତୁ, ଯିବୁ ଖାଇଦେବୁ। ଖାଇଦେଇକି ତାପରେ ଏମିତି ଦେଖିବା କେଉଁଠି କ'ଣ ଯଦି ଆଜି ବୁଲିବା କି ଡିରେକ୍ଟଲି ଘରକୁ ଯିବା, କ'ଣ କରିବା। ଆଜି ଅଲମୋଷ୍ଟ ଆମେ ଆଉ 6-7 ଘଣ୍ଟାର ରାସ୍ତା ରହିଲା, ତ ଆଜି ଆମେ ଚେଷ୍ଟା କରିବୁ ପହଞ୍ଚିବା ପାଇଁ। ଆଉ ଯେହେତୁ ଆମେ ଘରେ ମାନେ ରାସ୍ତାରେ ବହୁତ ବ୍ରେକ୍ ମାରି ମାରି ଯାଉଛୁ, କାହିଁକିନା ଛୁଆଟା ଅଛି, ତାକୁ ବି ଆଡ଼ଜଷ୍ଟ କରିପାରିବୁନୁ। ଆଉ ସିଏ ଆରାମସେ ଆକ୍ଚୁଆଲି ରହିଯାଉଛି, କିନ୍ତୁ କ'ଣ କି ଯାହା ବି ହେଲେ ଏତେ ସମୟ କଣ୍ଟିନ୍ୟୁଅସଲି ଗାଡ଼ିଟା ଚଲେଇଲେ କାଳେ ତାର କ'ଣ ହେବ, ଇଏ ହେବ, ତ ଆମେ ବହୁତ ବ୍ରେକ୍ ମାରି ମାରି ଯାଉଛୁ। ଆପଣମାନେ ଯେଉଁମାନେ ମାନେ କି ଫ୍ୟାମିଲି ଯାଉନାହାନ୍ତି, ଆପଣମାନଙ୍କୁ ବହୁତ ସୁବିଧା। ଇମିଡ଼ିଏଟ୍ ଘରେ ବାହାରିଲେ, ଗୋଟେ ବ୍ରେକ୍ ନେଲେ ବାସ୍ ଆପଣ ପହଞ୍ଚିଯିବେ। ବଟ୍ ଆମେ ଟିକେ ଆଡ଼ଭେଞ୍ଚରିୟସ୍, ସେଇଟା ଭୁଲ, ସେଇଟା ଭୁଲ, ସେଇଟା କରେ, ଏ ସହର ଯା, ସେ ସହର ଯା, ଯାଉଛୁ ଆଉ। ଓକେ, ଚାଲନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ଏଇ ଯେଉଁ ଭିଡ଼ିଓ ବନାଉଛି ସେଇଥିରେ ଆସିବା। ଆଉ ଏଇଟା ସେଇଠି, ଆଉ ଏଇଠି ଖାଇବାକୁ ସେମାନେ ବସିଛନ୍ତି, ମୁଁ ଏଇଠି ବସି ପଡ଼ିବି, ତାକୁ ମଗେଇକି ଏଇଠି ଖାଇବା। ଆଉ ଏଠି ତାଙ୍କର ଷ୍ଟାଫ୍ ମାନେ ସବୁ ଏଇଠି କାମ କରୁଛନ୍ତି। ଏମିତି ଏଇଠି ଅଛି, ଏମିତି ଟିକେ। ଆଉ କ'ଣ କରିବା, ଟ୍ରାଭେଲ୍ କଲାବେଳେ ଏଇସବୁ ଜିନିଷ ଏମିତି ହିଁ ଦେଇଛନ୍ତି ଖାଇବାକୁ ମିଲ୍ସରେ। ଆଉ ଦେଖିବା କ'ଣ ହେଉଛି, ସେମିତି କ'ଣ ଲାଗୁଛି। ଆଉ 3:30, ତ ଆମକୁ ଖାଇଲା ପରେ ବହୁତ ହି ଟିକେ ମାନ୍ଦା ଲାଗିଲା, ବଟ୍ ଆମେ ଶୋଇନୁ, କଣ୍ଟିନ୍ୟୁ ରନିଂ ଟ୍ରାଭେଲ୍ କରୁଥିଲୁ। ଏଇଠି ଟିକେ ରେଷ୍ଟ କରୁଛୁ ଏମିତି ଜଷ୍ଟ ଖାଲି ଗୋଟେ ଏମିତି ରୋଡ଼ ଉପରେ। ଏ ରିଶାକୁ ଏଇ ଫିଡ଼ିଂ କରୁଛି, ଟିକେ ଦେଇଦେଇଛି। ଏ ରୋଡ଼ ଉପରେ ଜଷ୍ଟ ଏମିତି ଆଉ ଟିକେ ଗୋଟେ ଛୋଟ ସାଇଡ଼୍ରେ ଏମିତି ଟିକେ ବ୍ରେକ୍ ନେଇଛୁ। ଆଉ ମୋର ତ ହୁଲିଆ ବି ଆଉ ନାହିଁ। ଘରେ ଗଲେ ଗାଧେଇ ପାଧେଇକି ଯାହା ଟିକେ ଇଏ କରିବା, ଚା ଟିକେ ଯଦି ହେବ ଆଗରେ ପିଇବା, ନହେଲେ ବହୁତ ମାନ୍ଦା ଲାଗିଲାଣି, କାହିଁକି ଆଜି 3 ଘଣ୍ଟା ବି କମ୍ପ୍ଲିଟ୍ ଶୁଆ ହେଇନି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଆଗ। ହେଇଗଲା 4:30। ତ ଆମେ ଏଇଠି ଗୋଟେ ଅଛି ୱାଇଲ୍ଡ ବିନ୍ କାଫେ, ତ ଆମେ ଏଇଠି ଟିକେ ଚା ଆଉ ଇଏ ପିଇବାକୁ ରହିଲୁ। ଓଡ଼ିଶା ଅଲରେଡ଼ି ହେଇଗଲା, ତ ଟିକେ କଫି କି ଚା ଟିକେ ପିଇଦେବା। ସାର୍ଙ୍କୁ ବି ଟିକେ ମାନ୍ଦା ଲାଗୁଛି କହୁଥିଲି ଯେମିତି। ଆଜି ଟିକେ ଫ୍ରେଶ୍ ବି ହେଇ ହେଲାନି, ଗାଧେଇ ହେଇ ହେଲାନି, ହେଇଥାନ୍ତା, ବଟ୍ ଆମେ ଗାଧେଇଲୁନି, କିଛି କଲୁନି। ତ ଟିକେ ଏଇଠି ଏଇ ଯେଉଁ ୱାଇଲ୍ଡ ବିନ୍ କଫିରେ ଯାଉଛୁ, ଟିକେ ଦେଖିବୁ, ପିଇଦେବୁ। ଏଇଟା ପେଟ୍ରୋଲ ପମ୍ପ, ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି ଭଲଟା, ଜିଓ ପେଟ୍ରୋଲ ପମ୍ପ ଏଇଠି ଅଛି। ଚାଲନ୍ତୁ ଦେଖିବା କ'ଣ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ। ଯେହେତୁ ଆଜି ଅଷ୍ଟମୀ ଅଛି, ତ ଏଇଟା ନୟାପଲ୍ଲୀର ଗେଟ୍ ଏଠି ବନିଛି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ସୋ ଏଇଠି ନୟାପଲ୍ଲୀର ଜଷ୍ଟ ଏଣ୍ଟ୍ରି କଲୁ। ଏମିତି ସଜା ହେଇଛି ଏଠି, ବଢ଼ିଆ ଷ୍ଟାଇଲରେ ବନିଯାଇଛି। ତ ଆଉ ଯେଉଁଠି ଯେଉଁଠି ବୁଲିବି, ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ତ ଫାଇନାଲି ଯାହା ରୋଡ଼ ଟ୍ରିପ୍ ରହିଲା, ଆପଣଙ୍କୁ ଜଣେଇବି ସବୁ। ପହଞ୍ଚିଲୁ ତ ଏବେ ଘରକୁ ଯିବି। ଆଉ ଚାଲନ୍ତୁ ଆଉ।